ନମସ୍କାର, ଜୟ ଜଗନ୍ନାଥ। Welcome to your classes, Gyansutra classes. ତ ଆଜି ଆମେ ଯେଉଁ ଟପିକ୍ ଡିସ୍କସନ୍ କରିବା, ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ। ତ ଆମେ ବର୍ତ୍ତମାନ ସୁଦ୍ଧା ଯେତେ ଥର ସେକ୍ରେଟେରିଏଟ୍ ASO ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଛି, ତାର ଆମେ ପ୍ରିଭିୟସ୍ ଇୟର୍ GK question analysis କରିବା। ତ ଆମ ବର୍ତ୍ତମାନ ସୁଦ୍ଧା ଯେତିକି ମୋ ପାଖରେ କୋଶ୍ଚିନ୍ ଆଭେଲେବୁଲ୍ ଅଛି, ତିନୋଟି ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 2025 26, ସରି, 2015 16ରେ ଗୋଟେ ହେଇଥିଲା, 2018 19ରେ ଗୋଟେ ଭ୍ୟାକେନ୍ସି ବାହାରିଥିଲା, ଆଉ ଗୋଟେ ହେଉଛି ଆପଣଙ୍କର 21 20, 20 21ରେ ଯେଉଁ ଭ୍ୟାକେନ୍ସି ଆସିଥିଲା। ସେଇ ତିନୋଟି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଇଛି ASOର। ଆଉ ASOରେ ଆପଣଙ୍କର 100 ମାର୍କର GK ହିଁ ଆସୁଛି। ଜିକେରେ ଆପଣଙ୍କର ଅଲ୍ ସବଜେକ୍ଟ ଆପଣଙ୍କର କଭର ହେଉଛି, ଯେମିତି ହିଷ୍ଟ୍ରି ହେଇଗଲା, ପଲିଟି ହେଇଗଲା, geography, economics, current affair, static GK, physics, chemistry, biology, ପୁରା ସବଜେକ୍ଟ ଆପଣଙ୍କର କଭର ହେଉଛି। ତ ଧୀରେ ଧୀରେ କେମିତି ଆପଣଙ୍କର କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ଇନକ୍ରିଜ୍ ହେଉଛି, ଆପଣମାନେ ଦେଖିବେ। ଆଉ ପ୍ରିଭିୟସ୍ ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଥିଲା, ଯେଉଁଥିରେ କି ଜିକେର ଆପଣଙ୍କର ସେକ୍ସନାଲ୍ କଟଅଫ୍ ଲଗେଇ ଦେଇଥିଲା, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ପିଲା, ବହୁତ ବଢ଼ିଆ ବଢ଼ିଆ ପିଲା ଆପଣଙ୍କର କଟଅଫ୍ରୁ ବହୁତ ଅଧିକା ମାର୍କ ରଖିଥିଲେ, କିନ୍ତୁ ଜିକେରେ ଆପଣଙ୍କର ଯେଉଁ ସେକ୍ସନାଲ୍ କଟଅଫ୍ ପାଇଁ ସେମାନେ ଚାକିରି କରିବା ପାଇଁ ମାନେ କରିପାରିଲେ ନାହିଁ। ତ ଭାବୁଛି ସେଭଳିଆ ଭୁଲ ଏ ବର୍ଷ ଯେମିତି ନ ହୁଏ, ସମସ୍ତେ ଜିକେକୁ ଅଧିକ ପ୍ରାୟୋରିଟି ହିଁ ଆପଣମାନେ ଦେବେ, କାହିଁକି ନା ଜିକେ ହେଉଛି ଆପଣଙ୍କର କିଙ୍ଗ ମେକର। ଆଉ ଆପଣଙ୍କର ଏଇ ଯେଉଁ ଅପକମିଂ ASO ପାଖାପାଖି ଆପଣଙ୍କର 400 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଆଉ ଯାହାର ଆପଣଙ୍କର ନୋଟିଫିକେସନ୍ I think ମୁଁ ଭାବୁଛି ଯେ କି ଆପଣଙ୍କର ଡିସେମ୍ବର ମାସକୁ ଆସିଯିବ, ଏଇ ଇୟର ଡିସେମ୍ବର ମାସକୁ। ତା ମାନେ ଆପଣମାନଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି। ଯଦି ଆଜିଠୁ ହିଁ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନେ ASO exam crack କରିପାରିବେ। ଠିକ୍ ଅଛି, ଆମେ ଡିସ୍କସନ୍ କରିବା। ଇଏ ହେଉଥିଲା ଆପଣଙ୍କର 2000 ଆପଣଙ୍କର 15 16 ମସିହାର ଆପଣଙ୍କର ଏକ୍ଜାମ୍ ହେଇଥିଲା। ଇଏ ହେଉଛି କୋଶ୍ଚିନ୍, ଆପଣଙ୍କର ଜାଣିଛ ଆପଣମାନେ, ଇଏ ହେଉଛି ସିଙ୍ଗିଲ୍ ଏକ୍ଜାମ୍ ସେଟ୍ ଏର କୋଶ୍ଚିନ୍ ହେଇଥିଲା। ତେଣୁ ଆମେ ଡିସ୍କସନ୍ କରିବା, ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, ବେଶୀ ଏକ୍ସପ୍ଲେନ୍ କରିବିନି, କାହିଁକିନା ଆପଣମାନେ ବର୍ତ୍ତମାନ ଯେତିକି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାଠୁ ଅଧିକ ଲେବୁଲ୍ର ମାନେ ପ୍ରିପାରେସନ୍ କରିସାରିଲେଣି। ତ ଏ କୋଶ୍ଚିନ୍ଟା ଆପଣମାନଙ୍କୁ ଟିକେ ଇଜି ଲାଗିବ। ପ୍ରିଭିୟସ୍ ଇୟର୍ ଯଦି ଆମେ ଦେଖିବା, ସେ କହୁଛି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବିଟୱିନ୍, ପ୍ରଥମ question, international boundary between India and China. ତେଣୁ ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି, ତାକୁ ଆମେ କ'ଣ କହିବା? ଆପଣମାନେ ଜାଣିଛନ୍ତି ମ୍ୟାକମୋହନ ଲାଇନ୍, ଯେଉଁଟାକି ଆପଣଙ୍କର 1914 ମସିହାରେ ଏଇଟା ଡ୍ର କରାଯାଇଥିଲା। ଆମେ ସେଇଟା ମ୍ୟାକମୋହନ ଲାଇନ୍ ମାନୁଛେ, କିନ୍ତୁ ଚାଇନା ତାକୁ ବିଶ୍ୱାସ କରୁନି। ତାପରେ ଯଦି ଆମେ ଦେଖିବା, କୋଶ୍ଚିନ୍ ଆସିଗଲା କ'ଣ ନା, କୋଶ୍ଚିନ୍ ଆସିଗଲା ହେଡ଼କ୍ୱାର୍ଟର ଅଫ୍ the UNESCO. ୟୁନେସ୍କୋର ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟର ଅଛି ବର୍ତ୍ତମାନ, ମାନେ ତାର ମୁଖ୍ୟାଳୟ କେଉଁଠି? ଏଇଟା ବହୁତ ଇଜି କୋଶ୍ଚିନ୍, ପ୍ୟାରିସରେ, ପ୍ୟାରିସରେ। ବୁଝିପାରିଲ? ନେକ୍ସଟ ଆମେ ଯିବା, ଯଦି କୋଶ୍ଚିନ୍ ଦେଖିବା, IQ ଯେଉଁ ଷ୍ଟାଣ୍ଡ କରୁଛି, IQର ଫୁଲ୍ ଫର୍ମ କ'ଣ? ଯଦି ଆମେ ଦେଖିବା, IQର ଫୁଲ୍ ଫର୍ମ ହେଉଛି ଇଣ୍ଟେଲିଜେନ୍ସ କ୍ୱୋଟିଏଣ୍ଟ। ଓକେ, ଇଣ୍ଟେଲିଜେନ୍ସ କ୍ୱୋଟିଏଣ୍ଟ ହେଉଛି ତାର ଫୁଲ୍ ଫର୍ମ। ବହୁତ ଇଜି ଇଜି କୋଶ୍ଚିନ୍ ଦେଖିପାରୁଥିବେ। Who are the famous composer of the music and saint poet of medieval Odisha? ମେଡିଭାଲ ଓଡ଼ିଶାର ଯଦି ଆମେ ଦେଖିବା, ପ୍ରସିଦ୍ଧ ଆପଣଙ୍କର ଜଣେ କ'ଣ ନା କବି ଥିଲେ ଏବଂ ମ୍ୟୁଜିସିଆନ୍ ଥିଲେ, ସେ ହେଉଛନ୍ତି ଆପଣଙ୍କର କିଏ ନା ଜୟଦେବ। ଜୟଦେବ, ଓକେ, ଜୟଦେବ। ଓକେ, ନେକ୍ସଟ ଆମେ ଯିବା, କୋଶ୍ଚିନ୍ କ'ଣ? ଗୀତ ଗୋବିନ୍ଦ ଲେଖିଥିଲେ। ତେଣୁ ନେକ୍ସଟ କୋଶ୍ଚିନ୍ ଯଦି ଆମେ ଦେଖିବା, ସେ ହେଉଛି 5 ନମ୍ବର। 5 ନମ୍ବର ହେଉଛି the mix economy model of economic development was introduced by whom? 5 number କ'ଣ କହୁଛି? 5 ନମ୍ବର ଯଦି ଆମେ ଦେଖିବା, ଏଇ ଯେଉଁ ମିକ୍ସ ଇକୋନୋମିକର କନସେପ୍ଟ ବା ମଡେଲ ଆକୁ କିଏ ଦେଇଥିଲେ ନା ସିଏ ଦେଇଥିଲେ ଆପଣଙ୍କର ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, who was the first president of Indian National Congress? ତେଣୁ ଦେଖ, ଏଇଟା କେତେ ଇଜି କ୍ୱେଶ୍ଚିନ୍। ଇଣ୍ଡିଆନ୍ ନ୍ୟାସନାଲର ପ୍ରଥମ ଯଦି ଆମେ ଦେଖିବା ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଆପଣଙ୍କର ଆସିଯିବ ଆନି ବେସାନ୍ତ। ଯଦି ହଁ, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ, ତାହେଲେ ଆପଣଙ୍କର ସରୋଜିନୀ ନାଇଡୁ ହେଇଥାନ୍ତା, କିନ୍ତୁ first women president of Indian National Congress, ତାହେଲେ ଆପଣଙ୍କର ଆନ୍ସର ହେବ ଆନି ବେସାନ୍ତ। ତାପରେ ନେକ୍ସଟ ଦେଖିବା, କୋଶ୍ଚିନ୍ କହୁଛି 7 number, special drawing right, SDR, related to dash. ଯଦି ଆମେ ଦେଖିବା, ସ୍ପେଶିଆଲ ଡ୍ରଇଂ ରାଇଟ୍ ଆପଣଙ୍କର କାହାକୁ ବୁଝାଏ? ଯଦି ଆମେ ଦେଖିବା, ତାହେଲେ ସିଏ ହେଉଛି କାହା ପାଖରେ ଅଛି? International Monetary Fund. Option number D ହେଉଛି correct answer, International Monetary Fund, ଯାହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ୱାସିଂଟନ DC। ଯଦି ଆମେ ଦେଖିବା, ତାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। Okay, Washington DC. Next question ଦେଉଛି, ଜୟନ୍ତ ମହାପାତ୍ର। ଜୟନ୍ତ ମହାପାତ୍ର ଯଦି ଆମେ ଦେଖିବା, Jayanta Mahapatra was awarded Padma Shri for his contribution. ଦେଖ, ସେଇ ସମୟରେ ଏଟା ଆପଣଙ୍କର କରେଣ୍ଟ ଆଫେୟାର ଥିଲା। ତେଣୁ ଯଦି ଆମେ ଦେଖିବା ଲିଟରେଚର ଆଣ୍ଡ ଏଜୁକେସନ୍ ଉପରେ, ତେଣୁ ସାହିତ୍ୟ ଏବଂ ଶିକ୍ଷା ଉପରେ ଆପଣଙ୍କର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାପରେ ଆମେ ଦେଖିବା, ଏସିଆନ୍ ଗେମ୍ 2010ରେ କେଉଁଠି ହେଇଥିଲା? 2010ରେ ଆପଣଙ୍କର ଯେଉଁ ଏସିଆନ୍ ଗେମ୍ ହେଇଥିଲା, ସିଏ ଆପଣଙ୍କର ଦିଲ୍ଲୀରେ ହେଇଥିଲା। ଅପସନ୍ ନମ୍ବର ବି, ଇଣ୍ଡିଆରେ ହିଁ ହେଇଥିଲା, that is Delhi. Okay, 9 number କହୁଛି। ତାପରେ ଆମେ ଦେଖିବା 10 ନମ୍ବର କ'ଣ କହୁଛି। Spinning jenny was invented. Spinning jenny ଆକୁ ଆର ଉଦ୍ଭାବନ କିଏ କରିଥିଲେ ଆପଣଙ୍କର? 10 ନମ୍ବର କହୁଛି। 10 ନମ୍ବର କହୁଛି, ସ୍ପିନିଂ ଜେନି ଆପଣଙ୍କର କିଏ ନା ଜେମ୍ସ ହାରଗ୍ରେଭ୍ସ। ତେଣୁ ଆପଣଙ୍କୁ ଏବେ ଲାଗିବ ଯେ କି RI preliminary ଆପଣଙ୍କର ଏଇ ଲେଭେଲରୁ ହିଁ କୋଶ୍ଚିନ୍ ଆସିବ, ଦେଖିବେ ହେଲା। କିନ୍ତୁ ଧୀରେ ଧୀରେ ଆପଣ ଯେତେବେଳେ ଏ ସେଟ୍ ଦେଖିବେ, ତାପରେ ମୁଁ ଆପଣଙ୍କର 2018-19ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାପରେ ଆପଣଙ୍କର 20-21ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ଯେତେବେଳେ ମୁଁ ଧୀରେ ଧୀରେ କ'ଣ କରିବି ନା ଧୀରେ ଧୀରେ କୋଶ୍ଚିନ୍ର ଲେଭେଲ୍ କେମିତି ବଢ଼ିଯାଉଛି ଆପଣମାନେ ଦେଖିପାରିବେ। 11 ନମ୍ବର ଯଦି ଆମେ ଦେଖିବା, Vasco da Gama reach the Malabar coast. ଯଦି ଆମେ ଦେଖିବା, ଭାସ୍କୋ ଡି ଗାମା ଆପଣଙ୍କର କେରଳାରେ ଯେଉଁ ପହଞ୍ଚିଥିଲେ କାଲିକଟ ଠାରେ, ହଁ ନା ନାହିଁ? ତ ସେ କେବେ ପହଞ୍ଚିଥିଲେ? ଆମେ ଯଦି ଦେଖିବା, 1498 ମସିହାରେ, ଯାହାକୁ welcome କରିଥିଲେ କିଏ ନା ଆପଣଙ୍କର ଜାମୋରିନ ରାଜା। ଓକେ, ତେଣୁ ତାଙ୍କୁ ବାଟ ଦେଖେଇଥିଲେ ଆମର ଜଣେ ଗୁଜୁରାତି ଅବଦୁଲ ମନ୍ନିତ ନାମକ ଜଣେ ଗୁଜୁରାତି ଟ୍ରେଡର। ଓକେ, ନେକ୍ସଟ କହୁଛି, 12 ନମ୍ବର କହୁଛି, who made film Bandit Queen? ତେଣୁ ବ୍ୟାଣ୍ଡିଟ୍ କୁଇନ୍ର ଯଦି ଆମେ ଦେଖିବା, କିଏ ଆପଣଙ୍କର ନିର୍ମାଣ କରିଥିଲେ? ସିଏ ହେଉଛନ୍ତି ଆପଣଙ୍କର, ଏଇଟା ଏକ୍ଜାମରେ ଆସିଥିଲା, କିଏ? ଶେଖର କାପୁର ଡିରେକ୍ଟର ଥିଲେ। ମନେ ରଖନ୍ତୁ, ଏ ଯେଉଁ ଦସ୍ୟୁ ରାଣୀ ବ୍ୟାଣ୍ଡିଟ୍ କୁଇନ୍, ଯେଉଁଟାକି ଦସ୍ୟୁ ରାଣୀ ଫୁଲନ ଦେବୀ ଉପରେ ହେଇଥିଲା, ମନେ ରଖନ୍ତୁ। ଆଉ ଏଇଟା ଆପଣଙ୍କର କେବେ ରିଲିଜ୍ ହେଇଥିଲା? ଯଦି ଆମେ ଦେଖିବା, କେବେ ରିଲିଜ୍ ହେଇଥିଲା ନା 1994 ମସିହାରେ, 1994 ମସିହାରେ। ଆଉ ସେ ଯେଉଁ ବ୍ୟାଣ୍ଡିଟ୍ କୁଇନ୍ର ଯିଏ ଆପଣଙ୍କର ରୋଲ୍ ପ୍ଲେ କରିଥିଲେ, ସେ ହେଉଛନ୍ତି କିଏ ନା ଆପଣଙ୍କର ତାଙ୍କ ନାଁ ଥିଲା ସୀମା ବିଶ୍ୱାସ। ଏଇଟା ବି ଆପଣଙ୍କର ଏକ୍ଜାମରେ, ଏଇ ରିସେଣ୍ଟ ଏକ୍ଜାମରେ ବି ଆସିଥିଲା। ତେଣୁ ବ୍ୟାଣ୍ଡିଟ୍ କୁଇନ୍ରେ ଯେଉଁ ବ୍ୟାଣ୍ଡିଟ୍ ମାନେ ଫୁଲନ ଦେବୀର ରୋଲ୍ ପ୍ଲେ କରିଥିଲେ, ସେ କିଏ ଥିଲେ? ସେ ହେଉଛନ୍ତି ସୀମା ବିଶ୍ୱାସ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ଦେଖିବା the largest planet in our solar system. Very ଦେଖ, direct question, fact basis question, Jupiter. The infective stage of malaria. ଯଦି ଆମେ ଦେଖିବା, ଯେଉଁ ଷ୍ଟେଜ୍ରେ ଆପଣଙ୍କର ମ୍ୟାଲେରିଆ ଇନଫେକ୍ସନ୍ ହୁଏ, ତାକୁ ଆମେ କେଉଁ ଷ୍ଟେଟ୍ କହିବା? ତାକୁ ଆମେ କେଉଁ ଷ୍ଟେଟ୍ କହିବା? ଯଦି ଆମେ ଦେଖିବା, ସିଏ ହେଉଛି ଆପଣଙ୍କର ସ୍ପୋରୋଜାଇଟ୍। ତାକୁ କ'ଣ କହିବା? ଷ୍ଟେଜ୍କୁ କହିବା ସ୍ପୋରୋଜାଇଟ୍। ଓକେ, ତାକୁ ଆମେ କହିବା ସ୍ପୋରୋଜାଇଟ୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, the National Institute of Technology in Odisha. ତେଣୁ ଓଡ଼ିଶାର ଦେଖ, ଏତେ କେତେ ଇଜି କ୍ୱେଶ୍ଚିନ୍। NIT କେଉଁଠି ଅଛି? NIT ଆପଣଙ୍କର ଆପଣମାନେ ଜାଣିଛନ୍ତି କେଉଁଠି ଅଛି? ରାଉରକେଲାରେ ଅଛି, ରାଉରକେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, what type of mirror is use in a view of finding a mirror of a vehicle? ତେଣୁ ଆମର ଯେଉଁ ଭେହିକିଲରେ ୟୁଜ୍ ହେଉଛି, ସିଏ ଆପଣଙ୍କର କେଉଁ ପ୍ରକାର ମିରର? ଯଦି ଆମେ ଦେଖିବା, ସିଏ ହେଉଛି କନଭେକ୍ସ ମିରର। କ'ଣ ନା କନଭେକ୍ସ ମିରର। କନଭେକ୍ସ ମିରର ଯେଉଁଟାକି ଆପଣଙ୍କର ଏଇଭଳିଆ ହେଇଥିବ, ସେ ହେଉଛି କନଭେକ୍ସ ମିରର। ଓକେ, ତାପରେ ନେକ୍ସଟ ଆମେ ଦେଖିବା 17 ନମ୍ବର କହୁଛି, ଆଲଗି, ଆପଣଙ୍କ ଯେଉଁ ଶୈବାଳ ଅଛି, algae type ocean deposit is called dash. ତେଣୁ an algae type ocean deposit is called, ତାକୁ ଆମେ କ'ଣ କହିବା? ଯଦି ଆମେ ଦେଖିବା, ତାକୁ କ'ଣ କହିବା ନା ଡାୟଟମ୍ ଓଜି। ତାକୁ ଆମେ କହିବା ଡାୟଟମ୍ ଓଜି। ଓକେ, ଏଇଟା ଆପଣଙ୍କର ଟିକେ ଏନଭାରମେଣ୍ଟର ଦେଇଦେଇଛି। ଗୁରୁ ନାନକଙ୍କର ଜନ୍ମ କେବେ ହେଇଥିଲା? ଗୁରୁ ନାନକର ଜନ୍ମ ଯଦି ଆମେ ଦେଖିବା, ସେ ହେଉଛି ତଲୱାଣ୍ଡି, ଯେଉଁଟାକି ବର୍ତ୍ତମାନ ପାଇଁ ପାକିସ୍ତାନରେ ଅଛି, ନାନକ ନାନା କୁହାଯାଏ। ଆଉ ଇଏ ହେଉଛନ୍ତି ଆପଣଙ୍କର ଫାଷ୍ଟ ଶିଖ ଗୁରୁ। ତାପରେ Swami Vivekananda went to USA.
And participate in the World Religious Conference? ଯଦି ଆମେ ଦେଖିବା କେଉଁଠି ଏଇଟା, ଆପଣମାନେ ଦେଖ କେତେ ଇଜି କୋଶ୍ଚିନ୍ ହେଲା। ଚିକାଗୋ। ଯଦି ଆମେ ଦେଖିବା, ସେଇ ସମୟରେ ଆପଣଙ୍କର ଚିକାଗୋରେ ହିଁ ଆମର ବିଶ୍ୱ ଧାର୍ମିକ ରିଲିଜିୟସ୍ ଯେଉଁ କନଫରେନ୍ସ ଆଟେଣ୍ଡ କରିଥିଲେ। ଓକେ, ତ ସେଇ ସମୟରେ ବି ପିଲାମାନଙ୍କୁ ଏଇ କୋଶ୍ଚିନ୍ ଲେଭେଲ୍ କଷ୍ଟ ଥିଲା, ବୁଝିପାରିଲ ତ? ଧୀରେ ଧୀରେ ଆପଣମାନଙ୍କର କ'ଣ ପିଲା ସଂଖ୍ୟା ବଢ଼ୁଛନ୍ତି, କାହିଁକିନା ସମସ୍ତେ ଚାହାନ୍ତି ଆମର ସାରା ଜୀବନ ଗୋଟିଏ ଜାଗାରେ, ଭଲ ଜାଗାରେ, ସହର ଏରିଆରେ ଆପଣଙ୍କର କ'ଣ ଚାକିରି କାଳଟା କଟିଯାଉ। ଆଉ ତା ପାଇଁ ଆପଣଙ୍କର ଯଦି ଆମେ ଦେଖିବା, ବେଷ୍ଟ ଅପସନ୍ ହେଉଛି ଏଏସ୍ଓ ସେକ୍ରେଟେରିଏଟ୍, କାହିଁକିନା ଆପଣଙ୍କର ସେକ୍ରେଟେରିଏଟ୍ରେ ହିଁ ଆପଣଙ୍କର ପୁରା ରିଟାୟାରମେଣ୍ଟ ସେଇଠୁ ପୋଷ୍ଟିଂ ହେବ, ସେଇଠୁ ରିଟାୟାରମେଣ୍ଟ ହେବ, ସେଇଠି ଆପଣଙ୍କର ସବୁ ଜିନିଷ, ମେଡ଼ିକାଲ ଫ୍ୟାମିଲି ଫ୍ୟାସିଲିଟିଜ୍ ଅଛି, ଯେମିତିକି ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟିଜ୍, ସ୍କୁଲ ଫ୍ୟାସିଲିଟି। ତ ସେଥିପାଇଁ ସମସ୍ତେ ଏଏସ୍ଓ ଜବ୍କୁ ହିଁ ବେଶୀ ପ୍ରିଫର କରନ୍ତି, କାହିଁକିନା ତାର ଟ୍ରାନ୍ସଫରର ବି ଭୟ ନଥାଏ। ଓକେ, ଯଦି ଆମେ ଦେଖିବା what is M commerce? ତେଣୁ ଏମ୍ କମର୍ସ ଯଦି ଆମେ ଦେଖିବା, ଏମ୍ କମର୍ସ ମାନେ ଦେଖ କେତେ ଇଜି କୋଶ୍ଚିନ୍। ଏମ୍ କମର୍ସ ହେଉଛି ଆପଣଙ୍କର ମୋବାଇଲ କମର୍ସ। ଯଦି ଆମେ ଦେଖିବା, ଏମ୍ କମର୍ସ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି correct answer, that is mobile commerce ହେଲା, ମୋବାଇଲ କମର୍ସ। ନେକ୍ସଟ ଆମେ ଦେଖିବା 21 ନମ୍ବର। 21 ନମ୍ବର କ'ଣ ଦେଖିବା? Who are the author of Bikram Charita? ତେଣୁ ଯଦି ଆମେ ଦେଖିବା, ଗୋଟେ ପୁସ୍ତକ ଅଛି ବିକ୍ରମ ଚରିତା। ଏ ବିକ୍ରମ ଚରିତାର ଅଥର କିଏ ନା ସେ ହେଉଛନ୍ତି ବିଲହାନା। କିଏ ନା ଅପସନ୍ ନମ୍ବର ସି ହେଉଛି correct answer, that is Bilhana. Next ଆମେ ଯିବା 22 ନମ୍ବର କହୁଛି ଯେ କି which Sikh Guru introduce concept of Khalsa? Khalsa Panth ଯଦି ଆମେ ଦେଖିବା, ଆପଣଙ୍କର ଲାଷ୍ଟ ଶିଖ ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ, ଯିଏକି ଆପଣଙ୍କର 1699 ମସିହାରେ ଆପଣଙ୍କର କ'ଣ କରିଥିଲେ? ଖାଲସା ପନ୍ଥ ହିଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସିଏ ହିଁ ଆପଣଙ୍କର ଯେଉଁମାନେ ଖାଲସା ପନ୍ଥର ମେମ୍ବର ଅଛନ୍ତି, ତାଙ୍କୁ ପାଞ୍ଚଟି କେର ସବୁ ଉପାଦାନକୁ ପରିଧାନ କରିବା ପାଇଁ ପଡ଼ିଥିଲା, ଯେମିତି କଙ୍ଗା, କେଶ, କଛା, କାଡ଼ା, ଇଏ ସବୁ କ'ଣ ନା ପାଞ୍ଚଟି ଜିନିଷ ପରିଧାନ କରିବା ପାଇଁ କହିଥିଲେ। ତାପରେ ଆମେ ଦେଖିବା who set the directive principle? ଯଦି ଆମେ ଦେଖିବା, just like a cheque bank payable at the convenience. ତେଣୁ କିଏ କହିଥିଲେ ଯେ କି ଡିପିଏସ୍ପି ହେଉଛନ୍ତି ବ୍ଲାଙ୍କ ଚେକ୍ ଆଉ ନିଜ ସୁବିଧା ଅନୁସାରେ ତା ଫୁଲଫିଲ୍ଡ ହେବ? ଯଦି ଆମେ ଦେଖିବା କିଏ କହିଥିଲେ, କେଉଁ ପଲିଟିସିଆନ୍? ଅପସନ୍ ନମ୍ବର ବି ହେଉଛି କେଟି ଶାହ। ତେଣୁ ଏସବୁ କୋଶ୍ଚିନ୍ ମୋ ନୋଟ୍ରେ ଡାଇରେକ୍ଟ ଅଛି। ଆପଣମାନେ ଯଦି ନୋଟ୍ ପଲିଟି ବା ହିଷ୍ଟ୍ରିର ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ଆପଣ ଡାଇରେକ୍ଟ ଏ କୋଶ୍ଚିନ୍ ମାନେ ମିଳିଯିବ, କିଛି ଅସୁବିଧା ନାହିଁ। Wheat, barley, lemon, orange, rye and pearl millet belong to dash. ଯଦି ଆମେ ଦେଖିବା, ଏମାନେ କେଉଁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି? ଯଦି ଆମେ ଦେଖିବା, 24 ନମ୍ବର କ'ଣ କହୁଛି ନା ଦ ସେମ୍ ପ୍ଲାଣ୍ଟ ଫ୍ୟାମିଲି। ଯଦି ଆମେ ଦେଖିବା, 24 ନମ୍ବର କହୁଛି same plant family. Wheat, barley, lemon, orange, rye and pearl millet, ଏଗୁଡ଼ିକ ଆପଣ ଗୋଟିଏ ଫ୍ୟାମିଲିରୁ ହିଁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The South South Dialogue is associated with dash. South South Dialogue is associated with dash. ଯଦି ଆମେ ଦେଖିବା, କେତେ ନମ୍ବର ଏଟା? 25 ନମ୍ବର କ'ଣ କହୁଛି? 25 ନମ୍ବର କ'ଣ କହୁଛି? ସାଉଥ ସାଉଥ ଡାଇଲଗ ଯଦି ଆମେ ଦେଖିବା, ଆସୋସିଏଟେଡ୍ ହେଉଛି cooperation among developing nation, cooperation among developing nation. Okay, ତାପରେ ଆମେ ଦେଖିବା who was the author of the book Annihilation of Caste? ଯଦି ଆମେ ଦେଖିବା, ଆନିହିଲେସନ୍ ଅଫ୍ କାଷ୍ଟ ଏ ଯେଉଁ ପୁସ୍ତକର ଅଥର କିଏ? ଯଦି ଆମେ ଦେଖିବା, ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ଆପଣଙ୍କର ବି ଆର୍ ଆମ୍ବେଦକର ହେଉଛି କରେକ୍ଟ ଆନ୍ସର। ତାପରେ Ikat is identified with dash. ଯଦି ଆମେ ଦେଖିବା, ଇକାତ କ'ଣ ନା ଆପଣଙ୍କର ଯଦି ଆମେ ଦେଖିବା ଇକାତ କ'ଣ, ଇକାତ କହୁଛି ଓଡ଼ିଶାର ହ୍ୟାଣ୍ଡଲୁମ୍। ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଆମେ କ'ଣ କୁହନ୍ତି? ଇକତ କୁହନ୍ତି। ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 28 ନମ୍ବର। 28 ନମ୍ବର ଯଦି ଆମେ ଦେଖିବା, କ'ଣ କହୁଛି? Photosynthetic vesicle found in bacteria is called dash. ତେଣୁ ବ୍ୟାକ୍ଟେରିଆରେ ଯେଉଁ ଫଟୋସିନ୍ଥେଟିକ୍ ଭେସିକଲ୍ ମିଳେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା କ୍ରୋମାଟୋଫୋର। ତାକୁ କ'ଣ କହିବା?
ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କ୍ରୋମାଟୋଫୋର। ତାପରେ Union Carbide India Limited manufacture essential dash heavy water, photochemical, fertilizer, leather goods। ଯଦି ଆମେ ଦେଖିବା, କ'ଣ ଇଏ ଆପଣଙ୍କର ପ୍ରଡକ୍ସନ୍ କରେ, ଉତ୍ପାଦନ କ'ଣ କରେ? ପେଟ୍ରୋକେମିକାଲ। ତେଣୁ ଇଏ ଆପଣଙ୍କର କେଉଁଠି ୟୁନିୟନ କାର୍ବାଇଡ୍ ଯଦି ଆମେ ଦେଖିବା, ଭୋପାଳ, ହଁ ନା ନାହିଁ? ପେଟ୍ରୋକେମିକାଲ ପ୍ରଡ୍ୟୁସ୍ କରେ, ପେଟ୍ରୋକେମିକାଲ। ତାପରେ Bokaro Iron and Steel Plant ଆପଣଙ୍କର କେଉଁଠି ଅଛି? ବୋକାରୋ ଯଦି ଆମେ ଦେଖିବା, ଆଇରନ୍ ଆଉ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର କେଉଁଠି ଅଛି ନା ଝାଡ଼ଖଣ୍ଡରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, that is Jharkhand. Okay. ତାପରେ ଭିଲାଇ ଆପଣଙ୍କର ଛତିଶଗଡ଼ରେ ଅଛି। ପଦ୍ମିନୀ ରାଉତ, ପଦ୍ମିନୀ ରାଉତ ଯଦି ଆମେ ଦେଖିବା କ'ଣ, ପଦ୍ମିନୀ ରାଉତ ହେଉଛନ୍ତି ଆମର ଜଣେ ଚେସ୍ ପ୍ଲେୟର, ଚେସ୍ ପ୍ଲେୟର। ଏବେ ତ ଆଉ ଇଏ ନାହାନ୍ତି। ଏଟା ସେଇ ସମୟର କରେଣ୍ଟ ଆଫେୟାର ଥିଲା, ସେଇ ସମୟର କରେଣ୍ଟ ଆଫେୟାର। ଓକେ, 43, 34 ଏଗୁଡ଼ିକ ମୁଁ ବୁଝଉନି, କାହିଁକିନା ଆପଣଙ୍କର ସେଇ ସମୟର current affair। Eye for an eye and tooth for a tooth is guiding principle of dash। ତେଣୁ ଆଖି ପାଇଁ ଆଖି, ଦାନ୍ତ ପାଇଁ ଦାନ୍ତ, ଏ ଯେଉଁ ପ୍ରିନ୍ସିପୁଲ ଏଟା ଆପଣଙ୍କର କାହାର ଥିଲା? କାହାର ଥିଲା? Retributive theory of justice, retributive theory of justice। ତେଣୁ ଇଏ ଟିକେ ଟିକେ ଆପଣଙ୍କର କ'ଣ, ହଁ, ଟିକେ ଆପଣଙ୍କର ମଡରେଟ୍ ଟାଇପ୍ର କୋଶ୍ଚିନ୍ ଅଛି। Earth is big magnet, in which direction does its magnetic field extended? ଯଦି ଆମେ ଦେଖିବା କେମିତି, ତେଣୁ ଆର୍ଥ ହେଉଛି ଗୋଟେ ବିରାଟ କାୟ ମ୍ୟାଗ୍ନେଟ୍ ଫିଲ୍ଡ। ତାର ଯଦି ଆମେ ଦେଖିବା ମ୍ୟାଗ୍ନେଟିକ୍ ଯେଉଁ ଫିଲ୍ଡ ଅଛି, ନର୍ଥରୁ south direction. Option number B ହେଉଛି କରେକ୍ଟ ଆନ୍ସର, ନର୍ଥରୁ ସାଉଥ ଡିରେକ୍ସନ୍। ତାପରେ 35 ନମ୍ବର କ'ଣ କହୁଛି? Who among the following was awarded the Nobel Prize in economics? ଇକୋନୋମିକ୍ସରେ ଯଦି ଆମେ ଦେଖିବା, କାହାକୁ ପୁରସ୍କାର କରାଯାଇଥିଲା? ଇକୋନୋମିକ୍ସରେ କାହାକୁ ପୁରସ୍କାର କରାଯାଇଥିଲା? ଓକେ, ସେ ଆମର ଅମର୍ତ୍ୟ ସେନ। ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଷ୍ଟାଟିକ୍ ଜିକେରେ ଯାଉଛି, ଏଇଟା ଆପଣଙ୍କର ଷ୍ଟାଟିକ୍ ଜିକେରେ ଯାଉଛି। ଅମର୍ତ୍ୟ ସେନକୁ ମିଳିଥିଲା ଇକୋନୋମିକ୍ସରେ Nobel Prize। The authority of specify which caste shall be deemed to be scheduled caste rest with the dash। ତେଣୁ ସିଡ୍ୟୁଲ୍ କାଷ୍ଟ ଏରିଆ କିଏ ଆପଣଙ୍କର ସ୍ପେସିଫାଇ କରିବ? ଏଇଟା କାହା ଉପରେ, ମାନେ କାହାର ଏଇଟା ଦାୟିତ୍ୱ? ଯଦି ଆମେ ଦେଖିବା, ଏଇଟା କାହାର ଦାୟିତ୍ୱ? ଏଇଟା ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯଦି ବର୍ତ୍ତମାନ ଆପଣଙ୍କର ଦେଖ, President of India, President of India ହିଁ ଘୋଷଣା କରିବେ, ଗୋଟେ ପର୍ଟିକୁଲାର ଏରିଆକୁ ହିଁ ସ୍ପେସିଫାଇ କରିବେ ଯେ କି schedule caste or schedule tribe, President। Okay, next କୁଆଡ଼େ ଗଲା? ହଉନି କାଇଁ? ତ ଏଇଟା ଆପଣଙ୍କ President of India, President of India। ତାପରେ ଆମେ ଦେଖିବା 36 ପରେ 37, 37 ଦେଖିବା ନମ୍ବର କ'ଣ? Polar bear hold cures for dash। ଯଦି ଆମେ ଦେଖିବା ପୋଲାର ବିୟର କ୍ୟୁର ଫର୍ କ'ଣ ପାଇଁ ଆମେ ତାକୁ, ମାନେ ପୋଲାର ବିୟରକୁ କେଉଁ ଚିକିତ୍ସା ପାଇଁ ବ୍ୟବହାର କରିଥାଉ? ଯଦି ଆମେ ଦେଖିବା, ସେ ହେଉଛି ଆପଣଙ୍କର ଓଷ୍ଟିଓପୋରୋସିସ୍। ଓଷ୍ଟିଓପୋରୋସିସ୍ ହେଉଛି ବୋନ୍ ୱିକନେସ୍କୁ ଆମେ କହିବା ଅଷ୍ଟିଓପୋରୋସିସ୍। ତାପରେ ଆମେ ଦେଖିବା which colour of light has highest velocity through vacuum? ଯଦି ଆମେ ଦେଖିବା କେଉଁ କଲର ଲାଇଟ୍ ଆପଣଙ୍କର ସବୁଠାରୁ ଅଧିକ ସ୍ପିଡ଼ରେ ଯାଏ, ଯଦି ଆମେ ଦେଖିବା ଏଠି ଆନ୍ସର କ'ଣ ହେବ? ଆନ୍ସର ହେଉଛି all of the above। Light ଯିବ ମାନେ ଲାଇଟ୍ ଆପଣଙ୍କର ସାତୋଟି କଲର୍ ଅଛି ନା, ତେଣୁ ସବୁ କଲର୍ର ସ୍ପିଡ଼ ଆପଣଙ୍କର କ'ଣ ହେବ ନା ସମାନ ରହିବ, ସମାନ ରହିବ, 3 into 10 to the power 8 meter per second। Okay, ତାପରେ 39 କହୁଛି ultimate source of energy in a hydro electric power station is dash। ଯଦି ଆମେ ଦେଖିବା ଅଲ୍ଟିମେଟ୍ ଆପଣଙ୍କୁ ଲାଷ୍ଟକୁ କେଉଁ ଏନର୍ଜି ଆପଣଙ୍କର ପ୍ରଡ୍ୟୁସ୍ ହେଉଛି hydro electric power station? Ultimate source ଯଦି ଆମେ ଦେଖିବା ହେଲା, ତ ମୁଖ୍ୟ ହେଉଛି ଆପଣଙ୍କର କ'ଣ? Potential energy of water, potential energy of water. ତେଣୁ ୱାଟରକୁ ଆମେ ଷ୍ଟୋର କରନ୍ତି। ମମତା ଶର୍ମା, ଏଟା ଆପଣଙ୍କର ଗୋଟେ କରେଣ୍ଟ ଆଫେୟାର ସେଇ ସମୟର। ତେଣୁ ମୁଁ ଆକୁ 2025 15 16ର ଦେଖ କରେଣ୍ଟ ଆଫେୟାର ପଡ଼ୁଛି 2011ର। ଓକେ, ତେଣୁ identify the odd one from the following. ତେଣୁ ଆମ ଏମାନଙ୍କ ମଧ୍ୟରୁ ଯଦି ଦେଖିବା କ'ଣ କେଉଁଟା ଅନ୍ ମାନେ ଅଲଗା ଅଛି? Tsunami, earthquake, windmill, cyclone. ତେଣୁ ଇଏ ଗୋଟିଏ ଗୋଟିଏ ହେଉଛି ଆପଣଙ୍କର ନ୍ୟାଚୁରାଲ କାଲାମିଟି ବା ନ୍ୟାଚୁରାଲ ଡିଜାଷ୍ଟର। ସୁନାମି ହେଇଗଲା ଆପଣଙ୍କର, ଆର୍ଥ କ୍ୱାକ୍ ହେଇଗଲା, ସାଇକ୍ଲୋନ୍ ହେଇଗଲା। କିନ୍ତୁ ୱିଣ୍ଡ ମିଲ୍ ହେଉଛି ଯେଉଁଥିରେ କି ଆପଣଙ୍କର ପବନ, ୱିଣ୍ଡ ଏନର୍ଜିରୁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁ, ସେଇଟା ହେଉଛି ଆପଣଙ୍କର wind mill, option number C. ତାପରେ ଆମେ ଦେଖିବା 41 ଗଲା। ତାପରେ ଆମେ ଦେଖିବା 42 ନମ୍ବର। 42 ନମ୍ବର କ'ଣ କହୁଛି? Which country known as cradle of mankind ପାଇଁ କେଉଁଟା ଉତ୍ସର୍ଗ କରାହେଇଛି ନା ଆପଣଙ୍କର ଯଦି ଦେଖିବା ସେ ହେଉଛି ଏସିଆ, ଆଫ୍ରିକା, ୟୁରୋପ ଆଉ ସାଉଥ ଆମେରିକା। କେଉଁଟା ଆପଣଙ୍କର କ୍ରାଡେଲ୍ ଅଫ୍ ମ୍ୟାନକାଇଣ୍ଡ କୁହାଯାଏ? ସେଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଆଫ୍ରିକା। ଆଫ୍ରିକା ହେଲା। ଏବେ ବି ଆପଣଙ୍କର କିଛି ତାକୁ ଡାର୍କ କଣ୍ଟିନେଣ୍ଟ ବି କୁହାଯାଏ, ଡାର୍କ କଣ୍ଟିନେଣ୍ଟ ମଧ୍ୟ କୁହାଯାଏ। Which one of the following statement is not correct about India's population as per 2011 census report? ଯଦି ଆମେ ଦେଖିବା ତାହେଲେ କୋଉଟା ହେବ? I think ଆଧରେ ବୋଧେ କାହିଁକିନା ଲିଟରେସି ରେଟ୍ ହାଜ୍ ଗନ୍ ଆପଣଙ୍କର 65%ରୁ ବଢ଼ିକି 74 ହେଇଛି। କେରଳାର ହାଇଏଷ୍ଟ ଲିଟରେସି ରେଟ୍, ଲିଟରେସି, ବିହାର ସବୁଠାରୁ ସାକ୍ଷରତା ହାର କ'ଣ କମ୍। ଆଉ ଯଦି ଆମେ ଦେଖିବା 43, ଏଇ men outnumber women in growth literature. Okay, ତ ଏଇଟା ହିଁ ଆପଣଙ୍କର ରଙ୍ଗ ଦେଖାଯାଉଛି କି। ତ ଏଇଟାକୁ ଆପଣ ସ୍କିପ୍, ବେଳେବେଳେ କୋଶ୍ଚିନ୍ ବି ଅପସନ୍ ଟିକେ ଭୁଲଭାଲ ଆସେ। ତ who propounded the adoption of Pura model to eradicate rural poverty? ତେଣୁ ପ୍ୟୁରା ମଡେଲ ଯଦି ଆମେ ଦେଖିବା ଯେ କି ଗ୍ରାମାଞ୍ଚଳରେ ଗରିବୀ ଦୂରୀକରଣ ପାଇଁ ପ୍ୟୁରା ମଡେଲ ଆପଣଙ୍କର କିଏ ଦେଇଥିଲେ? ସେ ହେଉଛନ୍ତି ଡକ୍ଟର APJ Abdul Kalam. କିଏ? ଅପସନ୍ ନମ୍ବର ଏ ହେଉଛି correct answer, that is Doctor APJ Abdul Kalam. ତାପରେ ଆମେ ଦେଖିବା, which one of the following is not a real garden? ଏମାନଙ୍କ ମଧ୍ୟରୁ ରିଏଲ୍ ଗାର୍ଡେନ୍ କିଏ ନୁହେଁ? ସେ ହେଉଛନ୍ତି ଇଡେନ୍ ଗାର୍ଡେନ୍ ଅଫ୍ the Kolkata. କାହିଁକି ଇଏ ଗୋଟେ ଷ୍ଟାଡିୟମ୍, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। Who among the following was first Viceroy of India? ହିଷ୍ଟ୍ରିର ଦେଖ, ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଉଛି ଆପଣଙ୍କର ଲର୍ଡ କ୍ୟାନିଂ। ଓକେ, ତ ଇଏ ହେଉଛନ୍ତି last Governor General of India and last first Viceroy of India after the revolt of 1857. Next ଆମେ ଦେଖିବା, who among the following introduce Mudra Viniyoga in Odissi dance? ତେଣୁ ଓଡ଼ିଶୀ ଡ୍ୟାନ୍ସର ଗୋଟେ ପୋଶ୍ଚର ଅଛି ମୁଦ୍ରା ବିନିଯୋଗ। ତେଣୁ ମୁଦ୍ରା ବିନିଯୋଗ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣଙ୍କର ମାୟାଧର ରାଉତ। ମନେ ରଖିବ, କିଏ ନା ଆମର ଗୁରୁ ମାୟାଧର ରାଉତ। ଓକେ, ତାପରେ ଭୀମସେନ ଯୋଶୀ ଆୱାର୍ଡେଡ୍ ଭାରତ ରତ୍ନ। ତେଣୁ ଭୀମସେନ ଯୋଶୀଙ୍କୁ ଆପଣଙ୍କର ଭାରତ ରତ୍ନ ସମ୍ମାନିତ କରାଯାଇଥିଲା। ତ ଏଇଟା କେବେ କରାଯାଇଥିଲା? ତ ସେଇ ସମୟରେ ଯଦି ଆମେ ଦେଖିବା, 2008ରେ ହିଁ କରାଯାଇଥିଲା। କ'ଣ? 2008ରେ। 48 ଗଲା। ତାପରେ ଆମେ ଦେଖିବା 49। 49 କ'ଣ କହୁଛି? CV Raman awarded Nobel Prize କେଉଁ ଗ୍ରାଉଣ୍ଡରେ ନା ଫିଜିକ୍ସରେ। ଓକେ, ଫିଜିକ୍ସରେ ଆପଣଙ୍କର 1930 ମସିହାରେ, 1930 ମସିହାରେ ପ୍ରଥମ ଏସିଆନ୍ ଆମେ କହିପାରିବା, ଭାରତୀୟ ବି କହିପାରିବା, ଯାହାକୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା ସ୍କାଟରିଂ ଅଫ୍ ଲାଇଟ୍ ପାଇଁ। ତ 2012ରେ ଭବାନୀ ମୁଖାର୍ଜୀ ଯଦି ଆମେ ଦେଖିବା, ଏଇଟା ମୁଁ ଡିସ୍କସନ୍ କରୁନି କାହିଁକିନା ଏଇଟା 2012ର current affair. Okay, Mahendra Singh Dhoni was the captain of IPL team. ତେଣୁ ଆପଣମାନେ ସେଇଟା ଜାଣିଥିବେ ସେଇ ସମୟରେ ରିସେଣ୍ଟ ଏବେ ବି ଆମର ଅଛନ୍ତି ଚେନ୍ନାଇ super king. Which one of the which ଆମେ ଦେଖିବା, which one of the following Odissi dancer was awarded the Guinness World Record? ଯଦି ଆମେ ଦେଖିବା, ଗିନିସ୍ ୱାର୍ଲଡ ରେକର୍ଡରେ ସମ୍ମାନିତ କରାଯାଇଥିଲା କେଉଁ ଓଡ଼ିଶୀ ଡ୍ୟାନ୍ସରଙ୍କୁ? ଓକେ, କେଉଁ ଓଡ଼ିଶୀ ଡ୍ୟାନ୍ସରକୁ ଯଦି ଆମେ ଦେଖିବା, ସେ ହେଉଛନ୍ତି ପାୟଲ ବିଶ୍ୱାଳ। ପାୟଲ ବିଶ୍ୱାଳ, ସରି, ପାୟଲ ବିଶ୍ୱାଳ ନୁହଁ, ଅରୁଣା ମହାନ୍ତି। ଅରୁଣା ମହାନ୍ତି, ଅରୁଣା ମହାନ୍ତି ହେଉଛନ୍ତି ଆପଣଙ୍କର କରେକ୍ଟ ଆନ୍ସର। ତାପରେ next, who among the following first propounded the idea of basic education? Basic ଏଜୁକେସନର idea କିଏ ଦେଇଥିଲେ ଯଦି ଆମେ ଦେଖିବା, ତ ବେସିକ୍ ଆଇଡ଼ିଆ ଆପଣଙ୍କର ମହାତ୍ମା ଗାନ୍ଧୀ ଦେଇଥିଲେ। ମହାତ୍ମା ଗାନ୍ଧୀ ଦେଇଥିଲେ। ଓକେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଯଦି ଆମେ ଦେଖିବା କେବେ? 1937 ମସିହାରେ, 1937 ମସିହାରେ ୱାର୍ଦ୍ଧା ଆମର ଯେଉଁ କନଫରେନ୍ସ ହେଇଥିଲା। Which of the one of the following not correctly match? ଏମାନଙ୍କ ମଧ୍ୟରୁ କେଉଁଟା ମ୍ୟାଚ୍ କରୁନି? ଦାର୍ଜିଲିଂ ୱେଷ୍ଟ ବେଙ୍ଗଲ, ମାଉଣ୍ଟ ଆବୁ ରାଜସ୍ଥାନ, କୋଡ଼ାଇକେନାଲ ତାମିଲନାଡ଼ୁ, ସିମଲା। ସିମଲା ଆପଣଙ୍କର କେଉଁଠି? ସିମଲା ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ତେଣୁ ଏଇଟା ମ୍ୟାଚ୍ କରୁନି। ତ the earth is at maximum distance from the sun. ତେଣୁ ଆର୍ଥ ଆଉ ସନ୍ ଭିତରେ ଯେଉଁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ, ଯାହାକୁ ଆମେ କ'ଣ କୁହନ୍ତି ନା ପେରି ସରି ଆପୋଜି କୁହନ୍ତି, ଆପୋଜି କୁହନ୍ତି, ସିଏ ହେଉଛି ଆପଣଙ୍କର 4 ଜୁଲାଇ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆପୋଜି ଯେଉଁଟାକି ଆପଣଙ୍କର 4 ଜୁଲାଇ। The total population divided by available arable land area is refer as. ଆମେ କ'ଣ କହିବା ନା କେତେ ପପୁଲେସନ୍ ଅଛି ଆଉ କେତେ ଏରିଆ ବର୍ଗ କିଲୋମିଟର ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଆମକୁ ମିଳିଯିବ ପପୁଲେସନ୍ ଡେନ୍ସିଟି। ତାକୁ ଆମେ କ'ଣ କହିବା? Population density. ତାପରେ ନେକ୍ସଟ ଆମେ ଦେଖିବା, green gland are associated with excretion. ତେଣୁ ଚିଙ୍ଗୁଡ଼ି ଆପଣମାନେ ଦେଖିଛନ୍ତି। ଚିଙ୍ଗୁଡ଼ି ଯେତେବେଳେ ଆପଣ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବେ, ତା ପିଠି ପାଖରେ ଗୋଟେ ଗ୍ଲାଣ୍ଡ ଥିବ, ସେଇଟା ହେଉଛି ଏକ୍ସକ୍ରିସନ୍। ତେଣୁ ତାକୁ ରୋଷେଇ କରିବା ପୂର୍ବରୁ ତା ପିଠିରେ ଯେଉଁ ଗ୍ଲାଣ୍ଡ ଗୋଟେ ଅଛି ନା, ସେଇଟାକୁ ବାହାର କରିବା ପାଇଁ ପଡ଼ିବ। ସେଇଟା ହେଉଛି ଏକ୍ସକ୍ରିସନ୍ ପାଇଁ, ରେଚନ। Okay. During respiration, the gases enter into the blood and leave the same by the process of dash. ତ କେଉଁ ପ୍ରୋସେସରେ ଆପଣଙ୍କର ବ୍ଲଡ଼ ମାନେ ବ୍ଲଡ଼ ଭିତରେ ପିଓର ଅକ୍ସିଜେନ୍, ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ଼ ମାନେ ବସିବ ଏବଂ କେଉଁ ପ୍ରୋସେସରେ ଆପଣଙ୍କର କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ? ଯଦି ଆମେ ଦେଖିବା, ସିଏ ହେଉଛି ଡିଫ୍ୟୁଜନ୍ ପ୍ରୋସେସ୍। ମନେ ରଖ, ଅପସନ୍ ନମ୍ବର ବି ହେଉଛି କରେକ୍ଟ। ବି ହେଉଛି ଆପଣଙ୍କର କ'ଣ correct answer, that is diffusion process. That is diffusion ପ୍ରୋସେସ୍ରେ ଆପଣଙ୍କର କ'ଣ ହୁଏ? କିନ୍ତୁ ବେଳେବେଳେ କିଡ଼ନୀର ପଚାରିଦେବ, ମନେ ରଖିଥିବ, ସେଟା ହେଉଛି କିଡ଼ନୀର ହେଉଛି ଆରୋ, ରିଭର୍ସ ଅସ୍ମୋସିସ୍ ହେଲା। ଯଦି ଆମର ପଚାରିଥିବ କିଡ଼ନୀରେ କେଉଁ ପ୍ରୋସେସ୍ରେ, ଆରୋ, ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ରେ ଫିଲ୍ଟରେସନ୍ ହୁଏ। Heart is a devoid of dash. ଯଦି ଆମେ ଦେଖିବା, ହାର୍ଟ ହେଉଛି କ'ଣ? ହାର୍ଟ ହେଉଛି ଆପଣଙ୍କର ଇନଭଲୁଣ୍ଟାରୀ ମସଲ୍। ଯଦି ଆମେ ଦେଖିବା, ହାର୍ଟ ହେଉଛି କ'ଣ? ଇନଭଲୁଣ୍ଟାରୀ। ହଁ, ୟେସ୍, ହାର୍ଟ ତ ହେଉଛି ଆପଣଙ୍କର କାର୍ଡ଼ିଆକ୍ ମସଲ୍ ହେବ। ଅପସନ୍ ନମ୍ବର ଏ ହେଉଛି କାର୍ଡ଼ିଆକ୍ ମସଲ୍। ଯଦି କେଉଁ ନେଚର ପଡ଼ିଥିବ, ସିଏ ହେଉଛି ଆପଣଙ୍କର କ'ଣ ନା ଇନଭଲୁଣ୍ଟାରୀ ମସଲ୍। ପ୍ରଥମ ହେଉଛି ଆପଣଙ୍କର ଆନ୍ସର ହେବ କାର୍ଡ଼ିଆକ୍ ମସଲ୍। ଓକେ, ତାପରେ ହ୍ୟୁମିଡ଼ିଟିକୁ କେଉଁଥିରେ ମେଜରମେଣ୍ଟ କରାଯାଏ? ହ୍ୟୁମିଡ଼ିଟିକୁ ଆପଣଙ୍କର ହାଇଗ୍ରୋମିଟରରେ ମେଜରମେଣ୍ଟ କରାଯାଏ। ପୁରା ଇଜି କ୍ୱେଶ୍ଚିନ୍ ହେଲା, ଇଜି କ୍ୱେଶ୍ଚିନ୍, ହାଇଗ୍ରୋମିଟର। ତାପରେ which one of the following is a fungal disease? ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟା ଫଙ୍ଗାଲ, ମାନେ କବକ ଦ୍ୱାରା କେଉଁ ରୋଗଟି ହେଇଥାଏ? ସିଏ ହେଉଛି ରିଙ୍ଗ ୱାର୍ମ, ଯାଦୁ, ring worm. Okay, ring worm. Chicken pox ହେଉଛି ଆପଣଙ୍କର କେଉଁ ପ୍ରକାର ଭାଇରସ୍? ଯଦି ଆମେ ଦେଖିବା, ଆକ୍ଚୁଆଲି ଭାରିସେଲା ହେବ। ତ ମୋତେ ଲାଗୁଛି ଏଇଟା କେଉଁଠି ନା କେଉଁଠି ଏକ୍ଜାମ୍ କୋଶ୍ଚିନ୍ ଟିକେ ଭୁଲ ଅଛି। ଭାରିସେଲା ହେବ। ଚିକେନ୍ ପକ୍ସଟା ହେଉଛି କ'ଣ? ଭାରିସେଲା। ଯଦି ସ୍ମଲ୍ ପକ୍ସ ଦେଇଥା ମାନେ ପଚାରିଥାନ୍ତା, ତାହେଲେ ଭାରିଓଲା ଠିକ୍ ଅଛି। ତେଣୁ ଭାଇରସ୍ ତ ହେବ। ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କର ଟିକେ ସ୍ପେଲିଂ ମାନେ ମିଷ୍ଟେକ୍ ହେଇଥିବ କୋଶ୍ଚିନ୍ ପ୍ରିପାରେସନ୍ ସମୟରେ। ତେଣୁ ଆନ୍ସର୍ ତ ହେଉଛି ଭାରିସେଲା, କିନ୍ତୁ ଏଠି ଭାରିଓଲା ଦେଇଛି। ଆଉ find the odd one among the following: marble, chalk, limestone ଆଉ slaked lime. Marble, chalk, limestone and slaked lime ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଛି? ତାହେଲେ ଅଲଗା ହେଉଛି ଆପଣଙ୍କର କ'ଣ? Option number D, that is slaked lime, slaked lime. Who are the founder of Indian Institute of Science? IIS, Indian Institute of Science କିଏ ପ୍ରତିଷ୍ଠା କରିଥିଲେ?
64 ନମ୍ବର କିଏ ଆପଣଙ୍କର ପ୍ରତିଷ୍ଠା କରିଥିଲେ ଯଦି ଆମେ ଦେଖିବା, ସିଏ ହେଉଛନ୍ତି ଆପଣଙ୍କର ଜାମସେଦ ଟାଟା। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ଜାମସେଦ ଟାଟା। ଓକେ, ତାପରେ ନେକ୍ସଟ 64 ନମ୍ବର ପରେ ଆମେ 65 ଦେଖିବା। ସେ କହୁଛି ଦ ହାଇଡ୍ରୋଲିକ୍ ବ୍ରେକ୍ ଆପଣଙ୍କର କେଉଁ ଥିଓରମ୍? ଏଟା ସେତେବେଳେ ମାନେ ଗୋଟେ ସେତେବେଳେ ତାପରେ ପରେ 17 18 ପର୍ଯ୍ୟନ୍ତ ଏଇ ଯେଉଁ ପାସ୍କେଲ ଥିଓରି ତ ଯାହା ହେଲେ କୋଶ୍ଚିନ୍ ଆସିବ। ଯେକୌଣସି ଓଡ଼ିଶା ଏକ୍ଜାମ୍ ହେବ ମାନେ ପାସ୍କେଲ ଥିଓର ନିହାତି କୋଶ୍ଚିନ୍ ଦେବ। Pascal theory. Which one of the following the fastest? ଏମାନଙ୍କ ମଧ୍ୟରୁ କେଉଁଟା ଫାଷ୍ଟେଷ୍ଟ? ଫାଷ୍ଟେଷ୍ଟ ଯଦି ଆମେ ଦେଖିବା, କେଚ୍ ମେମୋରି। ମନେ ରଖିଥିବ କେଉଁଟା ନା କେଚ୍ ମେମୋରି ହେଉଛି ଆପଣଙ୍କର ସବୁଠୁ ଫାଷ୍ଟେଷ୍ଟ, ଦ୍ରୁତ। ଓକେ, ତାପରେ the process which not helpful in the prevention of rusting of iron. ତେଣୁ କେଉଁଟା ଆପଣଙ୍କର ପ୍ରିଭେଣ୍ଟିଂ ମାନେ ରଷ୍ଟିଂ ଆଇରନ୍କୁ, ରଷ୍ଟ ଯେଉଁ ଅଛି ନା, ଆଇରନ୍ ରଷ୍ଟ, କଳଙ୍କି ପାଇଁ କେଉଁ ପ୍ରୋସେସଟା ଆପଣଙ୍କର ନୁହେଁ? ଗ୍ରୀସ୍ଟା ଆପଣଙ୍କର ଲଗେଇଦେଲେ କଳଙ୍କି ଲାଗିବନି, ଗାଲଭାନାଇଜ ମଧ୍ୟ, ପେଣ୍ଟିଂ ମଧ୍ୟ। ଯଦି ଆମେ ଦେଖିବା ଆନେଲିଂ, ଆନେଲିଂ ହେଉଛି ଜଷ୍ଟ ଲୁହାକୁ ହିଟ୍ କରିବା, ହିଟ୍ କରିବା। ଆନେଲିଂ ହେଉଛି ହିଟ୍ କରିବା, ହେଲା। ତ ଡିନେଚର ଆଲକୋହଲ ଯଦି ଆମେ ଦେଖିବା, ଡିନେଚର ଆଲକୋହଲ ଏଟା ହେଉଛି ଆପଣଙ୍କର unfit for drinking as it contain poisonous substance pyrimidine. ଆପଣଙ୍କର ପାଇରିମାଇଡ୍ ଯଦି ଆମେ ଦେଖିବା, ମାନେ କ'ଣ କରୁଛି ନା କଣ୍ଟେନ୍ କରୁଛି, ତା ସହିତ ସରି ପାଇରିଡାଇନ୍ ଆଉ ଆଇସୋ ମିଥାଇଲ୍ ଆଲକୋହଲ। ସେଥିପାଇଁ ସେଟା ପିଇଲେ ଆପଣଙ୍କର ଡେଥ୍ ହେଇଯାଏ। ତ କରୋନା ସମୟରେ ବି ଲୋକ ସାନିଟାଇଜରକୁ ମାନେ ମଦ ଭାବିକି ପିଇ ଯାଇଥିଲେ, ଯେଉଁଟାକି ତାଙ୍କର ଦେହାନ୍ତ ହେଇଯାଇଥିଲା। The headquarter of the space research ଇସ୍ରୋର ହେଉଛି ଆପଣଙ୍କର ବାଙ୍ଗାଲୋର। ବାଙ୍ଗାଲୋର। କେତେ ଇଜି କ୍ୱେଶ୍ଚିନ୍ ଦେଖ। Most populated desert in the world ଯଦି ଆମେ ଦେଖିବା, ସିଏ ହେଉଛି ଥର୍। ଥର୍ ଯେଉଁଟାକି ଆମର ଇଣ୍ଡିଆରେ ଅଛି, ମ୍ୟାକ୍ସିମମ୍ ପାର୍ଟ ଆପଣଙ୍କର ରାଜସ୍ଥାନରେ ଅଛି। Supersonic airplane create a shock. ତେଣୁ ଯେତେବେଳେ ସୁପରସୋନିକ୍ ଏୟାରପ୍ଲେନ୍ ଯାଏ ନା, ତାର ସାଉଣ୍ଡ ଠାରୁ ଅଧିକ ସ୍ପିଡ଼ରେ ଯାଏ। ତେଣୁ ସେ ପଛପଟୁ ପୁରା କ'ଣ ଯେଉଁ ସକ୍ ଛାଡ଼ିବ ନା, ତାକୁ ସକ୍ ୱେଭ୍ କହିବା ବା ଆପଣଙ୍କର ସୋନିକ୍ ବୁମ୍ କହିବା। ସକ୍ ୱେଭ୍ ବା ତାକୁ ଆମେ କହନ୍ତି ସୋନିକ୍ ବୁମ୍। ନ୍ୟାସନାଲ ମଇଳା ମୁକ୍ତ ଯାତ୍ରା ଏମ୍ସ ଯଦି ଆମେ ଦେଖିବା, ସେ ହେଉଛି ମଇଳା ମୁକ୍ତ ଯାତ୍ରା କ'ଣ ପାଇଁ ହେଇଥିଲା? Manual scavenging. Manual scavenging କ'ଣ? ଆମର ଯେଉଁ ଲାଟ୍ରିନରେ ସବୁ ସଫା ସଫା ମଳକୁ ସଫା କରିବା, ସେଇଟା କୁହନ୍ତି ମାନୁଆଲ ସ୍କାଭେଞ୍ଜିଂ। 72। ତାପରେ ଆମେ ଦେଖିବା ହିମାଳୟ କୁଇନ୍ ଯଦି ଆମେ ଦେଖିବା, ଶିୱାଲିକ ଏକ୍ସପ୍ରେସ୍ ଟ୍ରେନ୍ କେଉଁଠୁ ଚାଲେ? କାଲକା ଟୁ ଆପଣଙ୍କର ସିମଲା। କାଲକା ଟୁ ସିମଲା। କାଲକା ହେଉଛି କେଉଁଠି ନା ଆପଣଙ୍କର ହରିୟାଣା। ହରିୟାଣାରୁ ଆପଣଙ୍କର ହିମାଚଳ ପ୍ରଦେଶ ହେଉଛି କ'ଣ? ସିମଲା। Which of the following get deficient in the human body due to dengue fever? ତେଣୁ ଡେଙ୍ଗୁରେ କ'ଣ ହୁଏ ନା ଆପଣଙ୍କ ଯେଉଁ ବ୍ଲଡ଼ରେ ପ୍ଲେଟଲେଟ୍ ଥାଏ ନା, ତାର ସଂଖ୍ୟା କମିଯାଏ, ହେଲା। ପ୍ଲେଟଲେଟ୍ କାଉଣ୍ଟଟା ଆପଣଙ୍କର କମିଯାଏ। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର correct answer, dengue. Who among the following is the director of the film ଶଳା ବୁଢ଼ା? ଶଳା ବୁଢ଼ାର ଆପଣଙ୍କର ଯେଉଁ ଫିଲ୍ମ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରିସେଣ୍ଟଲି ଅନନ୍ତା, ଅନନ୍ତା ଫିଲ୍ମର ଯିଏ ଡାଇରେକ୍ଟର ଥିଲେ ସେ ହେଉଛନ୍ତି ଶଳା ବୁଢ଼ାର ମଧ୍ୟ ଡାଇରେକ୍ଟର, ଓକେ, ସବ୍ୟସାଚୀ ମହାପାତ୍ର। କାଇ ପୋଚେ film on the book of the Three Mistake of My Life, ଆକୁ କିଏ ଲେଖିଥିଲେ? ଚେତନ ଭଗତ। Three Idiot, Two State, Half Girlfriend, ଇଏ ସବୁ ହେଉଛି ଆପଣଙ୍କର ଚେତନ ଭଗତଙ୍କ ନୋଭେଲ। ତାପରେ a retired judge of a high court is not permitted to practice as a lawyer in ଯେଉଁ କୋର୍ଟରୁ ଆପଣଙ୍କର କ'ଣ not permitted ଦ ଯେଉଁ କୋର୍ଟରୁ ସେମାନେ କ'ଣ ହେଇଥିବେ ନା ରିଟାୟାରମେଣ୍ଟ ହେଇଥିବେ, ସେଇ କୋର୍ଟରେ, ସେଇ ହାଇକୋର୍ଟରେ ସେ କ'ଣ ପ୍ରାକ୍ଟିସ୍ କରିପାରିବେନି। ନହେଲେ ଆଉ ବାକି ସବୁ ହାଇକୋର୍ଟ ହଉ, ଆପଣଙ୍କର କ'ଣ ସୁପ୍ରିମକୋର୍ଟ ହଉ, ପ୍ରାକ୍ଟିସ୍ କରିପାରିବେ। ଶାରଦା ଆକ୍ଟ ଆପଣଙ୍କର କେବେ ଆସିଥିଲା? ହର ବିଳାସ ଶାରଦା, ଯେଉଁଥିରେ କି ଆପଣଙ୍କର କ'ଣ ହେଇଥିଲା? ମ୍ୟାରେଜ୍ ଏଜ୍ ଯଦି ଆମେ ଦେଖିବା, ଝିଅ ଆଉ ପୁଅମାନଙ୍କର ଯେଉଁ ମ୍ୟାରେଜ୍ ଏଜ୍କୁ ବଢ଼େଇ ଦିଆଯାଇଥିଲା। ଓକେ, ତ ଶାରଦା ଆକ୍ଟ ସିଏ ହେଉଛି ଆପଣଙ୍କର 1929, ହରବିଳାସ ଶାରଦା ସିଏ ହିଁ ଆଣିଥିଲେ। ତାପରେ the first disable athlete to qualify for an able bodied event in 2012 London Olympic for in 400 meter ଯଦି ଆମେ ଦେଖିବା, ସିଏ ହେଉଛନ୍ତି କିଏ ନା କରେଣ୍ଟ ଆଫେୟାର୍ସ ତାହେଲେ କ'ଣ ହେବ? ଏଇଟା ଦେଖ, ଏଇଟା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମୁଁ ବି ଏଇଟା କୋଶ୍ଚିନ୍ ବାହାର କରିନି। Who among the following film actor has been conferred the honorary doctorate in arts and culture by the Bedford University of London? ଏଟା ବି ଆପଣଙ୍କର କ'ଣ କରେଣ୍ଟ ଆଫେୟାର। ସେଥିପାଇଁ ଏଇ କରେଣ୍ଟ ଆଫେୟାର ଆମେ କିଛି ୱରିଡ୍ ହେବା ଦରକାର ନାହିଁ। କାହିଁକି ନା ଇଏ ଆସିବ ନାହିଁ, ଇଏ କରେଣ୍ଟ ଆଫେୟାର ଆସିବ ନାହିଁ, ନୂଆ କରେଣ୍ଟ ଆଫେୟାର ଆସିବ। ତାପରେ ନେକ୍ସଟ ଆମେ ଯିବା। କରେକ୍ଟ ଷ୍ଟେଟମେଣ୍ଟ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ନୁହେଁ ଯଦି ଆମେ ଦେଖିବା? ଓକେ, ତ methylated spirit contain only methanol. ତ ଓନ୍ଲି ମିଥାନଲ୍ ନୁହେଁ, ତା ଦେହରେ ପଏଜନିୟସ୍ ସବଷ୍ଟାନ୍ସ ଅଛି, ଯେମିତି ପାଇରାନାମାଇଡ୍ ଅଛି, ତାପରେ ଆଇସୋ ମିଥାଇଲ୍ ଆଲକୋହଲ ଅଛି। ତ ସେଥିପାଇଁ ସେ ପିଇବା ଉପଯୋଗୀ ନୁହେଁ, ହେଲା। ତା ସହିତ ଖାଲି ମିଥାନଲ୍ ନଥାଏ, ତା ଦେହରେ ଆପଣଙ୍କର ପ୍ୟାରାଇଡାଇନ୍ ଥାଏ, ତାପରେ ଆଇସୋ ମିଥାଇଲ୍ ଆଲକୋହଲ ମଧ୍ୟ ଥାଏ। Okay, Torah is a sacred book of which religion? ତୋରା ଯଦି ଆମେ ଦେଖିବା, କେଉଁ ଧର୍ମର ଗୋଟିଏ ପବିତ୍ର ଗ୍ରନ୍ଥ? କେଉଁ ଧର୍ମର ପବିତ୍ର ଗ୍ରନ୍ଥ ଯଦି ଆମେ ଦେଖିବା? ଓକେ, ତାହେଲେ ଆପଣଙ୍କର କ'ଣ ହେବ? ଜୁଡାଜିମ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଜୁଡାଜିମ୍। ଓକେ, ତାପରେ ଆମେ ଦେଖିବା money bill introduce in Lok Sabha. ଏଇଟା ଆପଣମାନେ ଡିସାଇଡ୍ କରନ୍ତି, ଏଇଟା ଇଜି କ୍ୱେଶ୍ଚିନ୍, ସ୍ପିକର ଡିସାଇଡ୍ କରନ୍ତି। କୁଚିପୁଡ଼ି ଯଦି ଆମେ ଦେଖିବା, କୁଚିପୁଡ଼ି ହେଉଛି କ'ଣ? ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ଏ ହେଉଛି correct answer, Andhra Pradesh. Consumption for the sake of enjoying social acknowledgement is called dash consumption. Consumption for the sake of enjoying social acknowledgement, ତାକୁ ଆମେ କ'ଣ କହିବା ନା conspicuous consumption. Okay, conspicuous consumption ମନେ ରଖନ୍ତୁ, ଅପସନ୍ ନମ୍ବର ସି। ତାପରେ red, orange and yellow color leaf due to present of carotenoids. କ'ଣ ହେବ? କ୍ୟାରୋଟିନଏଡ୍ସ। ଓକେ, ତ ଏଇ କ୍ୟାରୋଟିନଏଡ୍ ପାଇଁ ଆପଣଙ୍କର କ୍ୟାରଟ୍ କଲର୍ ବି ସେଇ ଯେଉଁ ରେଡ୍ ଟାଇପ୍ର, ଅରେଞ୍ଜ କଲର୍। ତାପରେ ନେକ୍ସଟ ଆମେ ଦେଖିବା ATM, which bank of the first introduce ATM? ଯଦି ଆମେ ଦେଖିବା, ଏଇଟା ଟିକେ କନଫ୍ୟୁଜନ୍ କ୍ୱେଶ୍ଚିନ୍, ଏଟାକୁ ମୁଁ ଛାଡ଼ି ଦେଇଛି, ହେଲା। ତାପରେ we receive sunlight on earth surface, what type of light beam are these? ତେଣୁ ଆମେ ଯେଉଁ ସନଲାଇଟ୍କୁ ରିସିଭ୍ କରୁଛୁ ଆମ ପୃଥିବୀ ସର୍ଫେସ୍ରେ, କେଉଁ ପ୍ରକାର ନା ପାରାଲାଲ ଲାଇଟ୍। କେଉଁ ପ୍ରକାର? Parallel line. Option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଯଦି ଆମେ ଦେଖିବା, Kaziranga is known for one horn rhino. ତେଣୁ ଯେହେତୁ ୱାନ୍ ହର୍ନ ରାଇନୋ ନାହିଁ, ଓକେ, ୱାନ୍ ହର୍ନ ରାଇନୋ ନାହିଁ, ୱାନ୍ ହର୍ନ ରାଇନୋ ଯେଉଁଟାକି ଆସାମରେ ଅଛି, ଯେହେତୁ ଏଠି ଅପସନ୍ ନାହିଁ। Kaziranga also a tiger reserve. Okay, ତାପରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ଫର୍ମୁଲେଟ୍ କରେ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଓକେ, ତ UNDP, ତ ଗୋଟେ ଅର୍ଗାନାଇଜେସନ୍ ଅଛି ୟୁଏନ୍ର, UNDP, ସିଏ ହିଁ ଆପଣଙ୍କର ଡେଭଲପମେଣ୍ଟ ଇଣ୍ଡେକ୍ସ ଫର୍ମ କରୁଛି, ମାନେ ରିପୋର୍ଟ ଦେଉଛି। ତାପରେ what are the name of the mascot? ଏଟା ଛାଡ଼, ଏଟା ଆପଣଙ୍କର 2012ର ଯେଉଁ ହେଇଥିଲା Olympics. Fundamental right can be suspended by, ଯଦି ଆମେ ଦେଖିବା କାହା ଦ୍ୱାରା ସସ୍ପେଣ୍ଡ କରାଯାଇପାରିବ? ଆପଣଙ୍କର ପ୍ରେସିଡେଣ୍ଟଙ୍କ ଦ୍ୱାରା। ଓକେ, ପ୍ରେସିଡେଣ୍ଟଙ୍କ ଦ୍ୱାରା ମେନଲି ଆର୍ଟିକଲ 19କୁ କମ୍ପ୍ଲିଟଲି ସସ୍ପେଣ୍ଡ କରାଯାଏ, ବଟ୍ ଆର୍ଟିକଲ 21 ଆଉ 20 ଏବଂ 21ଟା ସସ୍ପେଣ୍ଡ ହୁଏ ନାହିଁ। Which of the following country has renamed part of its territory in Antarctica after its queen? Okay, ତାହେଲେ କିଏ ନା ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। କୁଇନ୍ ମାନେ ୟୁନାଇଟେଡ୍ କିଙ୍ଗଡମ୍ ହେବ ଆନ୍ସର ହେବ। ତାପରେ AIQ stand for dash. AIQ stand for dash ଯଦି ଆମେ ଦେଖିବା 95, AIQ stand for ଆପଣଙ୍କର ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ। AI ତ ଆମେ ଜାଣିଛେ, ତ କ୍ୟୁଟା ଆଡ଼୍ ହେଇଗଲେ କୋଟିଏଣ୍ଟ ଆଉ ଓକେ। ତା AIQ। ତାପରେ ସେଇ ସମୟରେ ବି ପିଲାମାନେ କୋଶ୍ଚିନ୍ କରିପାରିନାହାନ୍ତି, ତ ଜାଣିପାରୁଥିବ। ତ ସିଏ କହୁଛି ଆରେଞ୍ଜ କର। ଏଇଟା ଆପଣଙ୍କର ଏବେକାର ବି ଟିକେ ମାନେ ଲେବୁଲ୍ ଅଛି, କିନ୍ତୁ ଏବେକାର ପିଲା ତ ଆରାମସେ କରିଦେବ। ଦାଣ୍ଡି ମାର୍ଚ୍ଚ, ସାଇମନ୍ କମିଶନ। ଦାଣ୍ଡି ମାର୍ଚ୍ଚ ହେଉଛି ଆପଣଙ୍କର 1930 ମସିହା, ଡେଟ୍ କହୁନି ମୁଁ, ହେଲା। ସାଇମନ୍ କମିଶନ ହେଉଛି 1928 ମସିହା। ତାପରେ ପୁନା ପ୍ୟାକ୍ଟ ହେଉଛି 1932 ମସିହା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଉଛି 1931 ମସିହା, ହଁ ନା ନାହିଁ? ତେଣୁ ଯଦି ଆପଣଙ୍କର କ'ଣ ଦେଇଥାନ୍ତା ଡେଟ୍, ଗୋଟିଏ ବର୍ଷରେ ମଲ୍ଟିପୁଲ୍ ଡେଟ୍ର ଦେଇଥାନ୍ତା, ତାହେଲେ ସେଇଠି ତୁମେ ଇୟର୍ ଲେଖିଥାନ୍ତ। ତାହେଲେ ଏଇଟାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜାଅ। ପ୍ରଥମେ ଆପଣଙ୍କର ସାଇମନ୍ କମିଶନ ହେଇଯିବ। ତେଣୁ ପ୍ରଥମେ ମାନେ ଏଇ ଦୁଇଟା କଟିଗଲେ, ଏଇ ଦୁଇଟା କଟିଗଲେ, ସାଇମନ୍ କମିଶନ। ସାଇମନ୍ କମିଶନ ପରେ ଦାଣ୍ଡି ମାର୍ଚ୍ଚ ହେଇଯିବ। ଓକେ, ଦାଣ୍ଡି ମାର୍ଚ୍ଚ। ତାପରେ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଗଲା। ତାପରେ ଯାଇକି ଆପଣଙ୍କର ପୁନା ପ୍ୟାକ୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ ଯିବା, at which of the following Olympic game? ତ ଏଇଟା ହଁ, ଯଦି ଆମେ ଦେଖିବା, Leslie Claudius was the captain of Indian hockey team. ତାହେଲେ କିଏ ଆପଣଙ୍କର? ଏଇଟା ଷ୍ଟାଟିକ୍ ଜିକେରେ ଯିବ। 1960 ରୋମ୍ରେ ଯେଉଁ ଅନୁଷ୍ଠିତ ହେଇଥିଲା, ତା ସେ ଥିଲେ ଆପଣଙ୍କର ଲେସ୍ଲି କ୍ଲାଉଡିୟସ୍, ଯିଏକି ଇଣ୍ଡିଆନ୍ ହକିର କ୍ୟାପ୍ଟେନ୍ ଥିଲେ। ତାପରେ next 98, Life of Pi film directed by Ang Lee is based on novel written by whom? ଯଦି ଆମେ ଦେଖିବା ଲାଇଫ୍ ଅଫ୍ ପାଇ, ତ ଏଇଟା ଯଦି ଆମେ ଦେଖିବା ସେଇ ସମୟରେ ହିଁ ସେଇ ମୁଭିଟା ବାହାରିଥିଲା। ଲାଇଫ୍ ଅଫ୍ ପାଇ ଯଦି ଆମେ ଦେଖିବା, ତ ୟାନ୍ ମାର୍ଟେଲ ହିଁ ଏ ନୋଭେଲଟା ଲେଖିଥିଲେ। Novel written by Yann Martel, okay. ତାପରେ ଆମେ ଦେଖିବା which of the following not a neighbouring state of Odisha? ଏଟା ବି ବହୁତ ଇଜି କୋଶ୍ଚିନ୍, ଓକେ। ତ ନେବରିଂ ଷ୍ଟେଟ୍ ଯଦି ଆମେ ଦେଖିବା, ପଡ଼ୋଶୀ ଦେଶ କିଏ ନୁହେଁ, ସୀମାକୁ କିଏ ଟଚ୍ କରିନି, ସେ ହେଉଛି ମଧ୍ୟପ୍ରଦେଶ। ଦେଶ ବନ୍ଧୁ ଯଦି ଆମେ ଦେଖିବା ତ CR Das, CR Das. ତେଣୁ ବର୍ତ୍ତମାନ ଆପଣମାନେ ଯେଉଁ ଲେବୁଲର ପ୍ରିପାରେସନ୍ ହେଉଛନ୍ତି, ଏଇଟା ଆରାମସେ ମ୍ୟାକ୍ସିମମ୍ କୋଶ୍ଚିନ୍ କରିଦେବେ, ହେଲା। ତ ଯେତେବେଳେ ଆପଣ ଆଉ ଟିକେ 2018-19ର କୋଶ୍ଚିନ୍ ଦେଖି ଆପଣ ଆଉ ଟିକେ କ'ଣ ନା ଟିକେ ଲେବୁଲ୍ ଲାଗିବ। କିନ୍ତୁ ଯେତେବେଳେ 2020-21ର ଆପଣ କୋଶ୍ଚିନ୍ ଦେଖିବେ, ତ ସେତେବେଳେ ଜାଣିପାରିବେ ଯେ କି କେଉଁ ଭଳିଆ ଲେବୁଲର କୋଶ୍ଚିନ୍ ଆସିଛି। ତ ମୁଁ ମଧ୍ୟ ବହୁତ ଜଲ୍ଦି ଆଉ 2 ବର୍ଷର କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତାକୁ ମୁଁ ଆପଣଙ୍କର ଆନାଲିସିସ୍ କରିବି। ତେଣୁ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ASO ବା ଆପଣଙ୍କର ଅପକମିଂ OCS, ତ ମୋର ଗୋଟିଏ ଅଫିସର ବ୍ୟାଚ୍ କଣ୍ଟିନ୍ୟୁ ଅଛି, ଆପଣମାନେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତ ତାକୁ ପ୍ରଥମେ ଜ୍ଞାନସୂତ୍ର କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ, ଆଉ ତାପରେ ଆପଣ ପେଡ୍ କୋର୍ସକୁ ଯାଇକି ଅଫିସର ବ୍ୟାଚ୍ ଅଛି, ଆପଣମାନେ ଜଏନ୍ କରିପାରିବେ, ଯଦି ଆପଣମାନେ ସିରିୟସଲି ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଆପଣଙ୍କର OCS ପାଇଁ ପ୍ରିପାରେସନ୍ ହେଉଛନ୍ତି। ଓକେ, ତ ଇଏ ଥିଲା ଆଜିର କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, thank you.